ଗତ ମାସ 21 ତାରିଖରେ ଜନସ୍ୱାର୍ଥ ମାମଲା କରିଥିଲୁ। ସେଥିରେ ସିବିଆଇ ତଦନ୍ତ ଏବଂ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆଯାଉ। କିନ୍ତୁ ତା ପରବର୍ତ୍ତୀ ସମୟରେ ମମିତାଙ୍କ ବାପା ଗଣମାଧ୍ୟମକୁ ପ୍ରକାଶ କଲେ ଯେ ଦିବ୍ୟଶଙ୍କର ମିଶ୍ର ମିନିଷ୍ଟର ହୋମ୍ ନିୟମିତ ଭାବେ ପ୍ରତ୍ୟେକ ମାସରେ ଏକାଧିକ ବାର କଲେଜକୁ ଯାଇ ରାତ୍ରିଯାପନ କରି କଲେଜ ଛାତ୍ରୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ତେଣୁ ଆଜି ଆମେ ଗୋଟେ ଇଣ୍ଟରିମ୍ ଆପ୍ଲିକେସନ ମାନ୍ୟବର କୋର୍ଟରେ ପ୍ରାର୍ଥନା କରିଛୁ ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ପକ୍ଷଭୁକ୍ତ କରାଯାଇ ତାଙ୍କ ବିରୁଦ୍ଧରେ ସିଆରପିସି ଆଇପିସି ଅନୁଯାୟୀ ମାମଲା ରୁଜୁ କରିବା ସଙ୍ଗେ ସଙ୍ଗେ 366 ଏବଂ 120 ବିରେ, ତା ସହିତ ଡିଆଇଜି ସମ୍ବଲପୁର, ଏସ୍ପି ବଲାଙ୍ଗୀର ଏଇ କେସ୍ରେ ନା ସେମାନେ ଆଇଓ ଅଛନ୍ତି ନା ସୁପରଭିଜିଂ ଅଫିସର ଅଛନ୍ତି, ତାଙ୍କର କୌଣସି ଜଷ୍ଟିଫିକେସନ୍ ନାହିଁ। ବାରମ୍ବାର ମାନେ ତଦନ୍ତ ଚାଲିଥିବା ଟାଇମରେ ଯେଉଁ କ୍ଲିନ୍ ଚିଟ୍ ଦେଇଛନ୍ତି ଦିବ୍ୟଶଙ୍କର ମିଶ୍ରକୁ ଏବଂ ବିଭିନ୍ନ ତଥ୍ୟ ପ୍ରଦାନ କରିକି ତଳିଆ କର୍ମଚାରୀକି ଯେଉଁ ଆଇଓକୁ ଆଣ୍ଡ ଇଏକୁ ପ୍ରେସରାଇଜ୍ କରିକି ମିଥ୍ୟା ଇଏ କରୁଛନ୍ତି, ତାଙ୍କେ ଗ୍ରୁପ୍ ଅଫ୍ ମର୍ଡରକୁ ସାହାଯ୍ୟ କରିଥିବା ଯୋଗୁଁ ତାଙ୍କ ବିରୁଦ୍ଧରେ ମଧ୍ୟ ଦୁଇ ଜଣ ଆଇପିଏସ୍ ଅଫିସରଙ୍କ ଭିତରେ 120 ବିରେ ମାମଲା ରୁଜୁ କରି ପକ୍ଷଭୁକ୍ତ କରାଯାଉ। ଏଇ ତିନି ଜଣଙ୍କର ସାଇଣ୍ଟିଫିକ୍ ୱେରେ ଯାହା ଅଛି, ପଲିଗ୍ରାଫ ଟେଷ୍ଟ ହୁଅନ୍ତୁ, ଲାଇ ଡିଟେକ୍ଟର, ଅନ୍ୟ ଯେକୌଣସି ଟେଷ୍ଟକୁ ଟେଷ୍ଟ ତାଙ୍କର ଯାଞ୍ଚ କରାଯାଉ, ଯଦ୍ୱାରା ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବ। ତେଣୁ ଆମର ଦାବି ମାନ୍ୟବର ହାଇକୋର୍ଟଙ୍କୁ ଯେ ତୁରନ୍ତ ଆମେ ଏଇ ଭିତରେ ତିନି ଗୋଟି ମଧ୍ୟ ମେମୋ ଦେଇଛୁ, 3 ମାସକ ମଧ୍ୟରେ କ'ଣ ପାଇଁ କେସ୍ ଉଠୁନାହିଁ ସେଇଟା ମାନ୍ୟବର ଚିଫ୍ ଜଷ୍ଟିସ୍ ପ୍ରକାଶ କରିବେ। ଏବଂ ଆଜି ମଧ୍ୟ ମେମୋ ଦେଇଛୁ ଆସନ୍ତାକାଲି ଉଠାଇବା ପାଇଁ ମିସକେସ୍ ଜରିଆରେ। ଆଉ ତୁରନ୍ତ ଆଶା କରୁଛି ମାନ୍ୟବର ଚିଫ୍ ଜଷ୍ଟିସ୍ ମଧ୍ୟ କେସ୍ ତୁରନ୍ତ ଲିଷ୍ଟିଂ କରିବେ।